Hello everyone, welcome back to SP Education. ଏବେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ସାହିତ୍ୟ ସବଜେକ୍ଟିଭର ଦୀର୍ଘ ଉତ୍ତରମୂଳକ 5 ମାର୍କ ବାଲା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦୀର୍ଘ ଉତ୍ତରମୂଳକରେ ତୁମର ଯେଉଁ ଦୁଇଟି ଗଦ୍ୟ ଅଛି, ଗୋଟେ ମାତୃଭାଷା ଲୋକସ୍ଥିତି ଏବଂ ଆଉ ଗୋଟେ ହେଉଛି ନରେନ୍ଦ୍ର ବିବେକାନନ୍ଦ। ତ ଏଇ ଦୁଇଟି ଗଦ୍ୟରୁ ତୁମର କୋଶ୍ଚିନ୍ ଆସିବ। ବଟ୍ ଏଇ ଭିଡ଼ିଓରେ ଆମେ ଦେଖିବା ନରେନ୍ଦ୍ର ବିବେକାନନ୍ଦର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଟୋଟାଲ୍ ମୁଁ ତୁମ ପାଇଁ ମାତ୍ର ଦୁଇଟି କୋଶ୍ଚିନ୍ ନେଇକି ଆସିଛି ଏବଂ ଏଇ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାହିତ୍ୟର ପ୍ରତିବର୍ଷ ନରେନ୍ଦ୍ର ବିବେକାନନ୍ଦ କହିଲେ ତୁମର ଏଇ ଦୁଇଟାରୁ ହିଁ ପ୍ରଶ୍ନ ଆସିଥାଏ। ତେଣୁ ସେ ଦୁଇଟା ମୁଁ ନେଇକି ଆସିଛି ଏବଂ ଆନ୍ସର୍ ମଧ୍ୟ ବହୁତ ଲଙ୍ଗ୍ ନାହିଁ, ସର୍ଟରେ ଆନ୍ସର୍ କରିକି ଆସିଛି ମୁଁ। ଏବଂ ତୁମମାନେ ଦେଖିବ, ତୁମମାନଙ୍କୁ ବୁଝେଇବି ମଧ୍ୟ ଉତ୍ତର ଗୁଡ଼ିକ, ତା ସହିତ ଆମ ଟେଲିଗ୍ରାମରେ ମଧ୍ୟ ମୁଁ ସେଣ୍ଡ କରିବି। ବଟ୍ ପ୍ରଥମେ ତୁମମାନଙ୍କୁ ବୁଝେଇବି ଆନ୍ସର୍ କେମିତି ମନେ ରଖିବ, କ'ଣ ନାହିଁ କିସ। ଠିକ୍ ଅଛି ନା? ତ ଆରମ୍ଭ କରିବା ଆମେ। ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ ଏବଂ ଦୁଇଟି ଯାକ କୋଶ୍ଚିନ୍ ଆନ୍ସର୍କୁ ଭଲରେ ସମସ୍ତେ ପ୍ରାକ୍ଟିସ୍ କରିଦେବ। ଡେସ୍କ୍ରିପ୍ସନ୍ରେ ମୁଁ ଦେଇଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ସେ ଲିଙ୍କ୍ରେ କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ 10th SI to SP Education, 10th SI to SP Education, ଏମିତି ସର୍ଚ୍ଚ କଲେ ବି ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବ। ସେଠି ଯାଇକି ସମସ୍ତେ ଜଏନ୍ କରିନେବ ସବୁ SI 2ର କୋଶ୍ଚିନ୍ ଆନ୍ସର୍, PDF, photo ସବୁ ପାଇବା ପାଇଁ। ଠିକ୍ ଅଛି ନା? ତ ଚାଲ ଆରମ୍ଭ କରିବା ଆମେ। ଦେଖ ସମସ୍ତେ, ନରେନ୍ଦ୍ର ବିବେକାନନ୍ଦର ଆମେ ଆଲୋଚନା କରିବା। ଆର ସବୁଠୁ ଯଦି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବା, ତାହେଲେ ସେଇଟା ହେଉଛି ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଏବଂ ପରିଣତି ଆଲୋଚନା କର। ଦେଖିଲ କ'ଣ ଅଛି? ଭାରତ ପରିଭ୍ରମଣ ଏବଂ ତା ପରିଣତି। ତ ପ୍ରଶ୍ନ ଆସିବ, ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଏବଂ ତାର ପରିଣତି ସମ୍ପର୍କରେ ଆଲୋଚନା କର। ତ ଉତ୍ତର ପାଇଁ ତୁମେ କ'ଣ କରିବ? ଫାର୍ଷ୍ଟ ତୁମେ ଲେଖିଦେବ, ଲେଖକ ହେଉଛନ୍ତି କିଏ? ଶରତ କୁମାର ମହାନ୍ତି। ତ ଲେଖିଦେବ, ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଓଡ଼ିଆ ସାହିତ୍ୟର ଜଣେ ସ୍ମରଣୀୟ ନାମ। ତାପରେ ସେ କ'ଣ କ'ଣ ଲେଖିଛନ୍ତି ଦେଖ, ଏଠି ତା ଉତ୍ତର ଅଛି କ'ଣ କ'ଣ ଲେଖିଛନ୍ତି। ତାଙ୍କ ରଚିତ ବିଜ୍ଞାନ ଦିଗନ୍ତ, ଆକାଶର ଆହ୍ୱାନ, ସଂସ୍କୃତି ଅପସଂସ୍କୃତି ପ୍ରଭୃତି ରଚନା କରି ସେ ନିଜ ସାହିତ୍ୟ ପାଣ୍ଡିତ୍ୟର ପ୍ରମାଣ ଦେଇଥିଲେ। ଠିକ୍ ଅଛି ନା? ବା ସାହିତ୍ୟରେ ପାଣ୍ଡିତ୍ୟର ପ୍ରମାଣ ଦେଇଛନ୍ତି, ଏମିତି ଲେଖିଦେବ। ଯଦି ପାରିବ ଏତେ ପ୍ରକାର ଯେଉଁ ସାହିତ୍ୟ, ବହୁତ କଷ୍ଟ କଷ୍ଟ ସାହିତ୍ୟ ଯଦି ମନେ ରହିଲା ଭଲ କଥା ନା। ତ ମୁଁ ଯେମିତି କହିଲି କି ଇତ୍ୟାଦି ରଚନା କରି ସେ ନିଜ ସାହିତ୍ୟରେ ପାଣ୍ଡିତ୍ୟର ପ୍ରମାଣ ଦେଇଛନ୍ତି, ଏମିତି ଲେଖିଦେବ। ଠିକ୍ ଅଛି। ତାପରେ ତୁମେ କ'ଣ ଲେଖିବ କି ଛତ୍ରପତି ବିବେକାନନ୍ଦ ଶୀର୍ଷକ ପୁସ୍ତକରୁ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ବା ନରେନ୍ଦ୍ର ବିବେକାନନ୍ଦ ପାଠଟି ସଂଗୃହୀତ ଅଟେ। ସରିଲା। 3 ନମ୍ବର ଆମେ କ'ଣ ଦେଖିଲେ କି ଏଇଟା କେଉଁଠୁ, କେଉଁ ପୁସ୍ତକରୁ ଆସିଛି। ତାପରେ ତୁମେ କ'ଣ ଲେଖିବ କି ଏଠି କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି? ଭାରତ ପରିଭ୍ରମଣ ଏବଂ ତାର ପରିଣତି କହିଛି ନା? ତ ତୁମେ ତାପରେ ଏଇଟା ଲେଖିଦେବ। କ'ଣ ଲେଖିବ କି ଏହି ପ୍ରବନ୍ଧରେ ପ୍ରାବନ୍ଧିକ ବା ତୁମେ ଲେଖିବ ଏଠାରେ ପ୍ରାବନ୍ଧିକ ସ୍ୱାମୀ ବିବେକାନନ୍ଦଙ୍କ ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଏବଂ ପରିଣତି ସମ୍ପର୍କରେ ବଳିଷ୍ଠ ସୂଚନା ପ୍ରଦାନ କରିଛନ୍ତି। ଠିକ୍ ଅଛି। ପ୍ରଥମ ପାରାଗ୍ରାଫ ମନେ ରହିଲା। ମୁଁ କ'ଣ କହିଲି? ଫାର୍ଷ୍ଟ ତୁମେ ଏଇ ଲାଇନଟା ଯେମିତି ସେମିତି ଲେଖିଦେବ କି ଶରତ କୁମାର ମହାନ୍ତି ଓଡ଼ିଆ ସାହିତ୍ୟର ଜଣେ ସ୍ମରଣୀୟ ନାମ। ତାପରେ ଏଇଟା କିଛି ଲେଖିବା ଦରକାର ନାହିଁ, ହେଲା ନା? ଏଇଟା ଦେଖୁଛ ନା, କିଛି ଦରକାର ନାହିଁ, ଏଠି କିଛି ଦରକାର ନାହିଁ। ତାପରେ ତୁମେ ଡାଇରେକ୍ଟ କେଉଁଠି ଯିବ? ତ ମୁଁ ଯେଉଁ କହିଲି ନେକ୍ସଟ ପେଜ୍ରେ ଯେଉଁ ଦେଖେଇଥିଲି କି କ'ଣ କ'ଣ ରଚନା କରିଛନ୍ତି, ଏସବୁ ରଚନା କରି ସେ ନିଜର ସାହିତ୍ୟରେ ପାଣ୍ଡିତ୍ୟର ପ୍ରମାଣ ଦେଇଛନ୍ତି। ସରିଲା। ତାପରେ ଲେଖିଦେବ, ନରେନ୍ଦ୍ର ବିବେକାନନ୍ଦ ପାଠଟି ଶରତ କୁମାର ମହାନ୍ତିଙ୍କର ଛତ୍ରପତି ଶିବାଜୀ, ସରି ଭୁଲ କହିଲି ମୁଁ, ଛତ୍ରପତି ବିବେକାନନ୍ଦ ନା, ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ସଂଗୃହୀତ ଅଟେ। ସରିଲା ନା? ତାପରେ କ'ଣ ଲେଖିବ? ତୁମର ପ୍ରଶ୍ନ ଏଇଟା ଅଛି ନା କି ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଏବଂ ତା ପରିଣତି, ସେ ପାଇଁ ତୁମେ ଏଇଟା ଲେଖିଦେବ କି ଏଠାରେ ପ୍ରାବନ୍ଧିକ ସ୍ୱାମୀ ବିବେକାନନ୍ଦଙ୍କ ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଏବଂ ପରିଣତି ସମ୍ପର୍କରେ ବଳିଷ୍ଠ ସୂଚନା ପ୍ରଦାନ କରିଛନ୍ତି। ସରିଲା। ତାପରେ ତୁମର ମେଇନ୍ ବଡି ବା ଯେଉଁ ଆନ୍ସର୍ ରାଇଟିଂ ଯେଉଁଠୁ ଷ୍ଟାର୍ଟ ହେବ, ସେଟା ଲେଖିବା ଷ୍ଟାର୍ଟ କରିଦେବ। ଏମିତି ଲେଖିବ କି ମାନେ ସେ କାହିଁକି ଭାରତ ପରିଭ୍ରମଣ, କାହିଁକି ସେ ଭାରତ ପରିଭ୍ରମଣ ବାହାରିଥିଲେ, ସେ ଲେଖିବ ତୁମେ କି କ'ଣ ନା ଆଧ୍ୟାତ୍ମିକ ଜଗତରେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ବିବେକାନନ୍ଦ ମାନବୀୟ ଆବେଗରେ ପରିପୂର୍ଣ୍ଣ ଥିଲେ। ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶ ଓ ଆଦେଶ ତାଙ୍କୁ ମାନବବାଦୀ କରି ଗଢ଼ି ତୋଳିଥିଲେ। ଏତିକି ଲେଖିଦେବ। ତାପରେ ଏଟା ଛାଡ଼ିଦେବ। ଯଦି ତୁମେ ପଢ଼ିପାରୁଛ, ତୁମକୁ ଯଦି ମନେ ରହିବ ତାହେଲେ ତୁମେ ପଢ଼, ନହେଲେ ପୁରା ଏତିକି ଛାଡ଼ିଦେବା ଦରକାର ନାହିଁ, ହେଲା। ଫାଷ୍ଟ ତୁମେ ଏଇ ଯେଉଁ ଦୁଇ ଲାଇନ୍ ଅଧା ଏତିକି ମନେ ରଖିବ। ତାପରେ ସିଧାସଳଖ ତୁମେ ଏଠିକି ଯିବ। କ'ଣ ଲେଖିବ? ଗୁରୁଙ୍କ ଏହି ଲେଖା ଦରକାର ନାହିଁ। ଗୁରୁଙ୍କ ଇଙ୍ଗିତାତ୍ମକ ଆଘାତରେ ବିବେକାନନ୍ଦ ଦିବ୍ୟ ଚେତନା ପାଇଗଲେ। ଭାରତୀୟ ଦର୍ଶନର ମହାନ ତତ୍ତ୍ୱ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ତାଙ୍କର ଚେତନାର ପରିଧିକୁ ଆନ୍ଦୋଳିତ କଲା। ସେ ନିଷ୍ଠାର ସହିତ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଲେ। ଶ୍ରୀ ରାମକୃଷ୍ଣଙ୍କ ଇହଧାମ ତ୍ୟାଗ କରିବା ପୂର୍ବରୁ ନରେନଙ୍କୁ ଯେଉଁ ନିର୍ଦ୍ଦେଶ ଥିଲା ଜଗତର କଲ୍ୟାଣ ସାଧନ କରିବାକୁ, ସେ ପାଳନ କରିବା ପାଇଁ ବୋଲି ଭାରତ ଭ୍ରମଣରେ ଗଲେ। ବୁଝିଲ, ସେ କାହିଁକି ଭାରତ ଭ୍ରମଣ କଲେ? ଆମର ଏତିକିରେ ଉତ୍ତର ସରିଲା। ତାପରେ ଆମେ ଦେଖିବା କ'ଣ କି ସେ କେମିତି ଗଲେ ଏବଂ ତାଙ୍କର ପରିଣତି କ'ଣ ଘଟିଲା ବା ସେ କ'ଣ ଅନୁଭବ କରିଥିଲେ ଭାରତ ଭ୍ରମଣରେ। ତା ଉତ୍ତର ଏ ଦୁଇଟା ପାରାଗ୍ରାଫରେ ଅଛି। କ'ଣ ଲେଖା ହେଲା ଦେଖ। ବିବେକାନନ୍ଦ ପାଦରେ ଚାଲି ଚାଲି ଭାରତ ଭ୍ରମଣ କଲେ। ତାଙ୍କର ମଣିଷ ପ୍ରତି ଉଦାର ଓ ସହନଶୀଳ ଦୃଷ୍ଟିକୋଣ ବୃଦ୍ଧି ପାଇଲା। ସାରା ଦେଶରେ ଦିଓଳି ଦିମୁଠା ଖାଇବାକୁ ପାଉନଥିବା ଅଗଣିତ ଦର୍ଶକମାନଙ୍କୁ ଦେଖି, ସରି, ଅଗଣିତ ମଣିଷକୁ ଦେଖି ଦେଶର ଗଳିକନ୍ଦି ବୁଲି ସେ ସ୍ଥିର କରିନେଲେ ଯେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସର ଯଥାର୍ଥ ବ୍ରତ। Very very important. ସରିଲା। ତାପରେ ଆଉ କ'ଣ ସେ ଅନୁଭବ କରିଛନ୍ତି, ଏଇଟା ବି ଲେଖା ହେଇଛି। ବିବେକାନନ୍ଦଙ୍କ ଦିବ୍ୟ ଚେତନାର ଏକ ନିଷ୍ଠୁର ସତ୍ୟର ଆତ୍ମପ୍ରକାଶ ଘଟିଲା। ସେ ଅନୁଭବ କଲେ ଯେ ମଣିଷକୁ ନ ବଦଳି ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ବିବେକାନନ୍ଦଙ୍କ ଭାରତ ଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ସଫଳ ହୋଇଥିଲା। ଠିକ୍ ଅଛି, ଏତିକି ଲେଖିଲେ ତୁମକୁ ମିଳିବ 5ରୁ 5। ବୁଝିଲ ନା? ମୁଁ ଏଇଟା ପାରାଗ୍ରାଫଟା କେମିତି ଲେଖିବା ପାଇଁ କହିଲି ତ, ମୁଁ ମିଶାମିଶି କରିକି ଏଥିରୁ ପ୍ଲସ୍ ଏଥିରୁ ମିଶାମିଶି କରିକି କେମିତି ଲେଖିବା ପାଇଁ ତ ମୁଁ କହିଲି, ବୁଝିଲ? ତାପରେ ତୁମେ କ'ଣ କରିବ? ୟାର ଏତିକି ଲାଇନ୍ ଲେଖିବ, ଏତିକି ପର୍ଯ୍ୟନ୍ତ ହେଲା। ଏଇଠୁ ଏତିକି ଲେଖିବ, ଏଇଟା କିଛି ଲେଖିବା ଦରକାର ନାହିଁ। ଯଦି ପଢ଼ିକି ମନେ ରହିବ ତାହେଲେ ଲେଖିପାରିବ, ନହେଲେ ଛାଡ଼ିବ ତୁମେ। ତାପରେ ଏଇ ତିନିଟା ପାରାଗ୍ରାଫ, ବାସ୍ ଏତିକି। ଏତିକି ସରିଲେ ତୁମର ଏଇ ଦୀର୍ଘ ଉତ୍ତରମୂଳକର ପ୍ରଶ୍ନ ଉତ୍ତର ହେଇଗଲା। ଠିକ୍ ଅଛି ନା? ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମର ଏଇଟା, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସାହାଯ୍ୟ କରିଥିଲେ, ଆଲୋଚନା କର। ଏଇଟା ତୁମ 2017 ଏବଂ 2019ର ବାର୍ଷିକ ପରୀକ୍ଷାରେ ଆସିଥିଲା। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଏ ବର୍ଷ ମଧ୍ୟ ଆସିବାର ଚାନ୍ସ ଅଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମ ପ୍ରଥମଟା, ମାନେ ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଏବଂ ପରିଣତି। ଏଇଟା ସେକେଣ୍ଡ ଇମ୍ପୋର୍ଟାଣ୍ଟ। ଓକେ, ତ ପ୍ରଥମ ପାରାଗ୍ରାଫ କେମିତି ଲେଖିବ ମୁଁ ତୁମକୁ କହିଦେଇଛି ଅଲରେଡ଼ି। ଫାର୍ଷ୍ଟ ତୁମେ କ'ଣ ଲେଖିବ? ଏ ଲାଇନଟା ଲେଖିଦେବ କି ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଓଡ଼ିଆ ସାହିତ୍ୟରେ ଜଣେ ସ୍ମରଣୀୟ ନାମ। ତାପରେ କ'ଣ ଲେଖିବ? ତାଙ୍କ ରଚନା ଗୁଡ଼ିକ ଲେଖିଦେବ। ତାଙ୍କ ରଚିତ ବିଜ୍ଞାନ ଦିଗନ୍ତ, ଆକାଶର ଆହ୍ୱାନ, ସଂସ୍କୃତି ଅପସଂସ୍କୃତି ପ୍ରଭୃତି ରଚନା କରି ସେ ସାହିତ୍ୟରେ ନିଜର ପାଣ୍ଡିତ୍ୟର ପ୍ରମାଣ ଦେଇଥିଲେ। ସରିଲା। ତାପରେ ଲେଖିଦେବ କ'ଣ କି ନରେନ୍ଦ୍ର ବିବେକାନନ୍ଦ ପାଠଟି ଶରତ କୁମାର ମହାନ୍ତିଙ୍କ ରଚିତ ଛତ୍ରପତି ବିବେକାନନ୍ଦ ଶୀର୍ଷକରୁ ସଂଗୃହୀତ ବା ସେଇ ପୁସ୍ତକରୁ ସଂଗୃହୀତ ଅଟେ। ତାପରେ କ'ଣ ଲେଖିବ? ଏଠାରେ ପ୍ରାବନ୍ଧିକ ବିବେକାନନ୍ଦ ସନ୍ନ୍ୟାସୀ ପରିବର୍ତ୍ତେ କିପରି ସମାଜ ସଂସ୍କାରକ ହୋଇଥିଲେ ତାହା ପ୍ରତିପାଦନ କରିଛନ୍ତି। କାହିଁକିନା କ୍ୱେଶ୍ଚିନ୍ ଏଇଟା ଅଛି ନା କି ସମାଜ ସଂସ୍କାରକ ହେବାରେ ସାହାଯ୍ୟ କରିଥିଲେ କେମିତିକା, ବୁଝିଲ? ସରି, ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାର ହେବାରେ ସାହାଯ୍ୟ କିପରି କରିଥିଲା ଅଛି ନା, ସେଇଟା ଲାଷ୍ଟ ଲାଇନ୍ରେ ଲେଖା ହେଇଗଲା। ତାପରେ ତୁମ ଉତ୍ତର ହେଉଛି ଏଇ ଦୁଇଟା ପାରାଗ୍ରାଫରେ, ଏଇ ଦୁଇଟା ପାରାଗ୍ରାଫ ତୁମର ଉତ୍ତର। ଆକୁ ବି ତୁମେ ଚାହିଁକି ପାର୍ଟ ପାର୍ଟ କରି ତୁମେ ତିନିଟା ପାରାଗ୍ରାଫରେ ପରିଣତ କରିପାରିବ, ବୁଝିଲ ନା? ତ ଏତିକି ପଢ଼ିବ। ୟାର PDF ମୁଁ ଦେବି ତୁମମାନଙ୍କୁ କେଉଁଠି? ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସେଠି ଜଏନ୍ କର ଆଉ ଆନ୍ସର୍ ବାହାର କରି ତୁମେ ସେଠି ପଢ଼ିବ। ହେଲା, ନରେନ୍ଦ୍ର ବିବେକାନନ୍ଦର ଏଇ ଦୁଇଟା ଭଲରେ ପଢ଼ିବ। ମଙ୍ଗଳ ବିଲାସର ଯେଉଁ ମୁଁ ଦେଇଥିଲି ନା, ସେଟା ମଧ୍ୟ ତୁମେ ଭଲରେ ପଢ଼ିଦେବ। ଠିକ୍ ଅଛି, ତ ଚାଲ ଏବେ ଭିଡ଼ିଓକୁ ସମାପ୍ତ କରିବା। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.